ବନ୍ଧୁଗଣ, ନମସ୍କାର ଏବଂ ଜୟ ଜଗନ୍ନାଥ। ବନ୍ଧୁଗଣ, ମୁଁ ତ ଲାଇଭ୍ ଏବେ ଦୁଇ ତିନି ଥର କଲିଣି, କିନ୍ତୁ କଟିଯାଉଛି। ମୁଁ ଆପଣ କହୁଥିଲି ନା, ଯେହେତୁ ୱାଇଫାଇରେ ମୁଁ ଲାଇଭ୍ କରୁଛି, ମୋ ନିଜର ସେଫ୍କୁ ରଖୁଛି ନେଟ୍କୁ। ଆଉ ଆପଣ ତ ଜାଣିଥିବେ, ୱାଇଫାଇ ନେଟ୍ ସ୍ପିଡ଼ ଅଛି, କିନ୍ତୁ ଫେସବୁକ୍ର କ'ଣ ହେଇଯାଏ। ସେ ଛାଡ଼ନ୍ତୁ ସେ କଥା। ମୁଁ ଆଜି ସିନେମା ଉପରେ ଚର୍ଚ୍ଚା କରୁଥିଲି। ମୁଁ ଆଜି ବି ଲାଇଭ୍ ୟା ପୂର୍ବରୁ ଯେଉଁ ଆରମ୍ଭ କରିଥିଲି, ମୁଁ କହିଥିଲି ଯେ ଆଜି କୌଣସି ନ୍ୟୁଜ୍ ଉପରେ କହିବିନି। ନ୍ୟୁଜ୍ ଉପରେ ଦେଇଛି, ଶିକ୍ଷକମାନଙ୍କର ବହୁତ ରାଲି ଆଜି ଥିଲା, ସେ ଯେଉଁ ସେଇ ଉପରେ ମୁଁ କିଛି କହିବିନି, କହିଦେଇଛି। ଆଜି ମୁଁ କହିବି ଯେ ସିନେମାକୁ ନେଇକି, ଆମ ଓଡ଼ିଆ ସିନେମାକୁ ନେଇକି କିଏ କ'ଣ ଗ୍ରେଟ୍। ହଁ, ଆମର ଯେଉଁ ଯେତେ ସବୁ ରତ୍ନ ଥିଲେ ସବୁ ଚାଲିଗଲେଣି, ବୁଝିଲେ? ଆଉ କାଁ ଭାଁ କିଛିଟା ଅଛନ୍ତି। ଆଉ ଓଡ଼ିଆ ଶିଳ୍ପ ଏବେ ଶୋଚନୀୟ ଅବସ୍ଥାରେ କହିଲେ ଭୁଲ ହେବନି। ଆଉ ଓଡ଼ିଆର ଆପଣଙ୍କୁ ମୁଁ କହିଲି ଯେ ହିନ୍ଦୀ ଷ୍ଟାର ଯେମିତି ଥିଲେ କିଶୋର କୁମାର, ଯେମିତି କିଶୋର କୁମାର ଥିଲେ, ଆମର ଅକ୍ଷୟ ମହାନ୍ତି ବି ଆପଣ ଜାଣିଥିବେ ଯେ ଅକ୍ଷୟ ମହାନ୍ତି ମଧ୍ୟ କୌଣସି ଗୁଣରେ କିଶୋର କୁମାରଠୁ କମ୍ ନଥିଲେ। ଆପଣ ଜାଣିଥିବେ ଯେ କିଶୋର କୁମାର ଏକାଧାରେ ନିଜେ ସିଙ୍ଗର, ମ୍ୟୁଜିକ୍ ଡାଇରେକ୍ଟର ଏବଂ ଫିଲ୍ମ ଡାଇରେକ୍ଟର, ସବୁକିଛି ତାଙ୍କ ପାଖରେ କ୍ୱାଲିଟି ଥିଲା। ସେ ଷ୍ଟାର ବନେଇଥିଲେ ରାଜେଶ ଖାନ୍ନା, ଅମିତାଭ ବଚ୍ଚନଙ୍କୁ ସେ ବନେଇଥିଲେ। ସୁପରଷ୍ଟାର ଯଦି ରାଜେଶ ଖାନ୍ନା ହେଇଛନ୍ତି, କେବଳ କିଶୋର କୁମାର ଯୋଗୁଁ। ଅମିତାଭ ବଚ୍ଚନଙ୍କର ଯେଉଁ ସୁପରଷ୍ଟାର ଯେଉଁ ହେଇଛନ୍ତି, ସେଥିରେ ବି କିଶୋର କୁମାରଙ୍କର ବହୁତ ଅବଦାନ ଅଛି। ସେମିତି ମୁଁ କହୁଛି ଅକ୍ଷୟ ମହାନ୍ତି, it is the great, ଆମ ଓଡ଼ିଶାର ଗୋଟେ ଗ୍ରେଟ୍ ମ୍ୟାନ୍। ସେ ଆଉ ନାହାନ୍ତି ସିନା, ବୁଝିଲେ? ଏବେ ଆଜିକାର ପିଢ଼ି ସେ ଜାଣିନାହାନ୍ତି, ବୁଝିଲେ? ତାଙ୍କ ଗୀତ ଶୁଣୁଥିବେ, କିନ୍ତୁ ତାଙ୍କୁ ସେ ଦେଖିନାହାନ୍ତି। ମୁଁ ବି ମଧ୍ୟ ଦେଖିନି। ହଁ, ସେ କିନ୍ତୁ ମୁଁ କହୁଛି ଅକ୍ଷୟ ମହାନ୍ତି ଏବଂ କିଶୋର କୁମାର ଦୁଇ ଜଣଙ୍କର ସମାନ ସେମ୍। ଅକ୍ଷୟ ମହାନ୍ତି ଫିଲ୍ମ ଡାଇରେକ୍ଟର, ଆପଣ ଜାଣିଥିବେ ଯେ ଯାଯାବର ଯେଉଁ ସିନେମା ଥିଲା, ସେଥିରେ ତିନି ଜଣ ଡାଇରେକ୍ଟର ଥିଲେ। ସେ ତିନି ଜଣଙ୍କ ମଧ୍ୟରୁ ଅକ୍ଷୟ ମହାନ୍ତି ବି ମଧ୍ୟ ଡାଇରେକ୍ଟର ଥିଲେ, ବୁଝିଲେ? ତ୍ରିମୂର୍ତ୍ତି ଆପଣ ଦେଖିବେ, ସେ ଫିଲ୍ମର ଲେଖା ହେଇଥିବ ଯାଯାବରର ତ୍ରିମୂର୍ତ୍ତି। ତ୍ରିମୂର୍ତ୍ତିରୁ ସେ ଗୋଟେ ଥିଲେ, ବୁଝିଲେ? ଆଉ ତିନି ଜଣ ଯାକ ତ୍ରିମୂର୍ତ୍ତି ଆଉ ନାହାନ୍ତି, ବୁଝିଲେ? ଯାଯାବର ଆପଣ ଜାଣିଥିବେ, ଶ୍ରୀରାମ ପଣ୍ଡାଙ୍କର ଯେଉଁ ସିନେମା, ଯେଉଁ ର୍ୟାପ୍ ସଙ୍ଗ୍, ଆପଣ ଜାଣିଥିବେ ଯେ ର୍ୟାପ୍ ସଙ୍ଗ୍ ହିନ୍ଦୀରେ ବହୁତ ଲୋକ ଇଏ କଲେ। କିନ୍ତୁ ଆପଣ ଦେଖନ୍ତୁ, 74 କି 75ରେ ଯେଉଁ ସିନେମା ହେଇଥିଲା ଯାଯାବର, ଆପଣ ବି ଜନ୍ମ ହେଇନଥିବେ, ମୁଁ ବି ଜନ୍ମ ହେଇନଥିଲି। ସେ ସିନେମାରେ କେମିତି ଯେଉଁ ଗୀତ ଗୁଡ଼ା ଅଛି, ଟାଇଟେଲ୍ ସଙ୍ଗ୍, ସେ ଯେଉଁ ଅକ୍ଷୟ ମହାନ୍ତିଙ୍କର ଗୀତ, ଅକ୍ଷୟ ମହାନ୍ତିଙ୍କର ସିନେମା ଆଉ ଓଡ଼ିଶାରେ ଆଉ ନାହିଁ, ବୁଝିଲେ? ତାଙ୍କ ସହିତ ତୁଳନା କେହି ବି କରିବେ। ତାଙ୍କର ଚେଲାମାନେ ଆସିଛନ୍ତି, କିଛିଟା ସିନେମା କରିଛନ୍ତି, ହଁ, ବା ତାଙ୍କର ଶିଷ୍ୟ, କିନ୍ତୁ ସେ ବି ନିଜେ କହିଛନ୍ତି, ଭାଇ, ଆମେ ମୋ ଗୁରୁ ଯିଏ ଅକ୍ଷୟ ମହାନ୍ତି, ତାଙ୍କ ଭଳିଆ କେବେ ବି ହେଇପାରିବ, ତାଙ୍କର 1% ବି ଆମେ ହେଇପାରିବୁନି। ସେଇ ଯୋଗୁଁ ମୁଁ କହୁଛି ଯେ ଆମେ ଆମ ଓଡ଼ିଆ ଶିଳ୍ପକୁ ଆମେ ଭୁଲି ଯାଉଛେ, ବା ଆମେ ଯେଉଁ କହୁଛେ ହିନ୍ଦୀ ସିନେମା, ଶାହରୁଖ ଖାନ, ଅମିର ଖାନ, ସଲମାନ ଖାନଙ୍କର ଯେଉଁ ସିନେମା ଦେଖୁଛେ, ଆରେ ଭାଇ, ସଲମାନ ଖାନ, ଶାହରୁଖ ଖାନ ଛାଡ଼ନ୍ତୁ, ସେ ମୁଁ କହୁଛି ଆମ ଓଡ଼ିଆକୁ ଆପଣ ଦେଖନ୍ତୁ ମାତୃଭାଷାରେ। ଆପଣ ସିନେମା ଯଦି ଦେଖିନାହାନ୍ତି, ତାହେଲେ ଆମ ସିନେମା ଦେଖନ୍ତୁ, ଆମ ଓଡ଼ିଆ ସିନେମା ଦେଖନ୍ତୁ। ଏଇ ଯେଉଁ ସିନେମା ଗୁଡ଼ା ସବୁ ଏକାମର ସିନେମା, ଏକାମର ବାଇସ୍କୋପରେ ଆସୁଛି ଯେଉଁ, ବୁଝିଲେ? ସେ ଯେଉଁ ଆମ ସିନେମା ପୁରା ଆମେ ସମ୍ପୂର୍ଣ୍ଣ ରୂପେ ଏଭରଗ୍ରିନ୍ ସିନେମା ଆମ ପାଖରେ ଅଛି। ସମୟ ବଡ଼ ବଳବାନ ହୁଅନ୍ତୁ, ଜୋର ଜାର ମୁଲକ ତାର ହଉ, ପୁଅ ମୋର କଳା ଠାକୁର ହଉ, ହଁ, ଗପ ହେଲେ ବି ସତ, ଯେତେ ଯେଉଁ ସିନେମା ଅଛି, ସବୁ ସିନେମା ଆମ ପାଖରେ ଅଛି। ଏ ସିନେମା ଦେଖନ୍ତୁ, ବୁଝିଲେ? ସେ ସିନେମା ଦେଖିଲେ ଜାଣିପାରିବେ ଯେ ଓଡ଼ିଆ ସିନେମା କେତେ ବଡ଼। ସେ ଶିଶିର ମିଶ୍ରଙ୍କ ସିନେମା ଦେଖନ୍ତୁ, ରାଜୁ ମିଶ୍ରଙ୍କ ଦେଖନ୍ତୁ, ପ୍ରଶାନ୍ତ ନନ୍ଦଙ୍କ ଦେଖନ୍ତୁ, ହର ପଟ୍ଟନାୟକଙ୍କର ଦେଖନ୍ତୁ, ହଁ, ମହମ୍ମଦ ମହସିନଙ୍କ ସିନେମା ଦେଖନ୍ତୁ। ଏଇ ଯେଉଁ ସିନେମା ଆପଣ ଦେଖିଲେ ଜାଣିପାରିବେ। ରାଜୁ ମିଶ୍ର କଥା ମୁଁ କହିଲି, ଶିଶିର ମିଶ୍ର କଥା ତ କହିଲି, ବୁଝିଲେ? ଆହୁରି କେତେ ଅଛନ୍ତି, କିନ୍ତୁ ଏବେ ଯେଉଁମାନେ ଅଛନ୍ତି ନା ଡାଇରେକ୍ଟର, ଆକ୍ଟର ଅଛନ୍ତି, ଇଏ ତାଙ୍କ ତୁଳନାରେ କିଛି ବି ନୁହନ୍ତି, ବୁଝିଲେ? 1% ବି ହୁଅନ୍ତେ, ହଁ, ଠିକ୍ ଅଛି। ସେଇ ଯୋଗୁଁ ଓଡ଼ିଆ ଶିଳ୍ପ ପୁରା ଗଲାଣି, ଆଉ ଆକ୍ଟର ବି ନାହାନ୍ତି। ମୁଁ କହିଲି ଯେ ବିଜୟ ମହାନ୍ତି ତ ଚାଲିଗଲେ, ବୁଝିଲେ? ବିଜୟ ମହାନ୍ତି ଯେତେବେଳେ ଥିଲେ ବି ସେଇ ସମୟରେ ବି ତାଙ୍କୁ କିଛି ଭଲ ସିନେମା ଦେଲେନି। ଭଲ ସିନେମା କେମିତି ଦେବେ? ଡାଇରେକ୍ଟର ତ ଭଲ ନାହାନ୍ତି, ଦେବେ କେମିତି? ଭଲ ଡାଇରେକ୍ଟର ପାଇଁକି ହେଲେ ଭଲ ସ୍କ୍ରିପ୍ଟଟା ଅଟୋମେଟିକ୍। ଓଡ଼ିଆରେ ଭଲ ବହୁତ କାହାଣୀ ଅଛି, ବୁଝିଲେ? କିନ୍ତୁ ଓଡ଼ିଆ ଡାଇରେକ୍ଟର ଭଲ ନାହାନ୍ତି, ବୁଝିଲେ? ଅବଶ୍ୟ କିଛିଟା ଆସିଲେଣି ଏବେ, କିନ୍ତୁ ସେଇଭଳିଆ ନାହିଁ। ମହମ୍ମଦ ମହସିନ ପରିକା କେହି ଡାଇରେକ୍ଟର ହେବେନି। ରାଜୁ ମିଶ୍ର, ଶିଶିର ମିଶ୍ର, ପ୍ରଶାନ୍ତ ନନ୍ଦ, ହଁ, ଏ ଯେଉଁ କହିଲି ନା, ସେ ଯେଉଁ ଆମ ଓଡ଼ିଆ ସିନେମା ଯେଉଁ ହେଉଥିଲା, ଆପଣ ଦେଖିଥିବେ ସମୟ ବଡ଼ ବଳବାନ, କେତେ ବଢ଼ିଆ ସିନେମା। ସଲିମ ଜାଭେଦଙ୍କର ଯେଉଁ ସିନେମା ଯେଉଁ ଥାଏ, ତାଙ୍କର ସେ ଷ୍ଟୋରିରୁ କିଛି କିଛି ଉଠେଇକି ସେ ସିନେମାରୁ କରୁଛନ୍ତି ପାର୍ଟ ପାର୍ଟ କରି, କେତେ ଭଲ ସିନେମା, ବୁଝିଲେ? ଆପଣ ଦେଖିବେ ଯେ ସମୟ ବଡ଼ ବଡ଼ ବଳବାନ ଦେଖିବେ, ମଲ୍ଟି ଷ୍ଟାରରେ ଭର୍ତ୍ତି। ବିଜୟ ମହାନ୍ତି, ବୁଝିଲେ? ବିଜୟ ମହାନ୍ତି, ପ୍ରଶାନ୍ତ ନନ୍ଦ, ଉତ୍ତମ ମହାନ୍ତି, ସରି, ପ୍ରଶାନ୍ତ ନନ୍ଦ ସେଥିରେ ନଥିଲେ, ବିଜୟ ମହାନ୍ତି ଥିଲେ ଏବଂ ଶ୍ରୀରାମ ପଣ୍ଡା ଥିଲେ, ଉତ୍ତମ ମହାନ୍ତି।
ବୁଝିଲେ? ଦି ମହାନ୍ତି ଆଉ ଜଣେ ପଣ୍ଡା ଥିଲେ। ତିନି ଜଣ ହେଉଛନ୍ତି ଷ୍ଟାର, ବୁଝିଲେ? ତିନି ଜଣ ତିନି ଭାଇ ହେଇଛନ୍ତି, କେମିତି ବିଛଡ଼ି ଯାଇଛି ସେଇ ଉପରେ ନେଇକି ଶିଶିର ମିଶ୍ର କରିଥିଲେ ସେ ସମୟରେ। ଆପଣ ଦେଖନ୍ତୁ କେତେ ବଢ଼ିଆ ସିନେମା, ଆଜି ବି ସେ ଫିଲ୍ମ ସୁପର ହିଟ୍ ଅଛି, ବୁଝିଲେ? ତାକୁ କେହି ବ୍ରେକଅପ୍ କରିନାହାନ୍ତି। ଏବେ କହୁଛନ୍ତି ଭାଇ, ଏ ଭାଇ, ଇଏ 1000 କୋଟି ଟଙ୍କା, କେତେ କୋଟି ଟଙ୍କା କରି ରେକର୍ଡ଼ ଭାଙ୍ଗିଦେଲା। ଆରେ ଭାଇ, କିଏ ଦେଖୁ ସିନେମା, ଓଡ଼ିଆ ସିନେମାକୁ? ତୁମେ ଖାଲି ବୋଉ ବୁଟୁ ଭୂତ ଇଏ ସିଏ ସିଏ ଗୋଟା କରି ଖାଲି ମିଛ ବାହାନା କରୁଛ। ଓଡ଼ିଆ ସିନେମା ତ କେହି ଦେଖୁନାହାନ୍ତି, କାଁ ଭାଁ ଦେଖୁଛନ୍ତି। ତା ଅର୍ଥ ନୁହେଁ ଯେ ମୁଁ କହୁନି ଯେ ଏଇ ସିନେମା ଖରାପ ଥିଲା ବୋଲି। ବୋଉ ବୁଟୁ ଭଲ ସିନେମା, ଅନନ୍ତା ଭଲ ସିନେମା। ହଁ, ଅନନ୍ତାର ଡାଇରେକ୍ଟର ମୁଁ କହିଲି, ଅନନ୍ତାର ଡାଇରେକ୍ଟର ଯାହା ହଉ ଅଛନ୍ତି ଗୋଟେ ଭଲ ଡାଇରେକ୍ଟର ଗୋଟେ, ସବ୍ୟସାଚୀ ମହାପାତ୍ର, ସିଏ ଜଣେ ଭଲ ଡାଇରେକ୍ଟର। ମୁଁ ଏଥିରେ କହିବି ଅନଡାଉଟଲି ସେ ଜଣେ ଭଲ ଡାଇରେକ୍ଟର। ଯେତେ ସିନେମା କରୁଛନ୍ତି ବହୁତ ଭଲ ସିନେମା କରୁଛନ୍ତି। ଆଉ ନାହାନ୍ତି କିଛି, ସେ ତାଙ୍କୁ ଛାଡ଼ିଦେଲେ ଆଉ କେହି ଓଡ଼ିଶାରେ ଭଲ ଡାଇରେକ୍ଟର ନାହାନ୍ତି। ଆଉ ଯେଉଁ ଅଛନ୍ତି ସେମିତି କିଛି, ବୁଝିଲେ, କିନ୍ତୁ ତାଙ୍କ ତୁଳନାରେ କେହି ହେବେନି। ଯେହେତୁ ଭଲ ଡାଇରେକ୍ଟର ନାହାନ୍ତି, ଭଲ ଆକ୍ଟର କେଉଁଠୁ ଆସିବେ, ବୁଝିଲେ? ଆପଣ ଭଲ ଡାଇରେକ୍ଟର ଥିଲେ ଏରେ ଗେରେ ନଥିବି ଗୋଟେ ଆକ୍ଟିଂ କରିକି ବି କରିପାରିବ। ଯେହେତୁ ଭଲ ଡାଇରେକ୍ଟର ନାହାନ୍ତି, ସେ ଯୋଗୁଁ ଏଇଟା ଗୋଟେ ନିହାତି କମରେ। ସେ ଯେଉଁ ଆମେ ଭୁଲି ଯାଉଛେ ଯେ ଆମର ଓଡ଼ିଆ ସିନେମା, ଆପଣ ଦେଖିବେ ଯେ ପ୍ରଥମ କଲର୍ ସିନେମା ସେ ହେଉଛି ଗପ ହେଲେ ବି ସତ। ଗପ ହେଲେ ବି ସତ ଗୋଟେ ସବୁଠାରୁ ବିଗେଷ୍ଟ ହିଟ୍ ହେଇଥିଲା ନା ନାଇଁ? ପ୍ରଥମ କଲର୍ ସିନେମା ସୁପର ହିଟ୍ ହେଇଥିଲା। ତାର ଗୀତ ସବୁ ଅମିତ କୁମାର ଗାଇଥିଲେ, କିଶୋର କୁମାରଙ୍କ ପୁଅ। ସେ ଫିଲ୍ମରେ ହିରୋ ଦେଖନ୍ତୁ, ହିରୋ କ'ଣ ଶ୍ରୀରାମ ପଣ୍ଡା ପରିଆ ହିରୋ ଦେଖାଯାଉଛନ୍ତି? କିନ୍ତୁ ସେ ଫିଲ୍ମ ସୁପର ଡୁପର ହେଇଥିଲା। ଯେମିତି ଆସିକିର ହିରୋ ଆସିଥିଲେ କାଲି, ମୋର ବଡ଼ ଭାଇ ବନ୍ଧୁ ପ୍ରଣୟ ଜେଠି ତାଙ୍କୁ ଆଣିଥିଲେ ଗୋଟେ ନାଟକ ବା ଯେଉଁ ଯାତ୍ରା ବା ଇଏର ଉଦ୍ଘାଟନକୁ। ହଁ, ରାହୁଲ, ଆପଣ ଜାଣିଥିବେ ଯେ ଆସିକି ସିନେମା ମହେଶ ଭଟ୍ଟ ହେଉଛି ଡାଇରେକ୍ଟର, କିନ୍ତୁ ଫିଲ୍ମ ଚାଲିଲା କାହା ଯୋଗୁଁ ନା ଗୀତ ଯୋଗୁଁ, ନଦୀମ ଶ୍ରବଣଙ୍କର ଗୀତ ଯୋଗୁଁ, ବୁଝିଲେ? ନଦୀମ ଶ୍ରବଣଙ୍କର ସେଇଠୁ ଜଲବା ଆରମ୍ଭ ହେଇଗଲା। ନଦୀମ ଶ୍ରବଣ ଆଗରୁ ଥିଲେ, କିନ୍ତୁ ତାକୁ କେହି ବାସିରେ ପଚାରୁ ନଥିଲେ, କିନ୍ତୁ ସେଇ ସିନେମାରୁ ସେ ଷ୍ଟାର ବନିଗଲେ। ଯେମିତି କିଶୋର କୁମାର, କିଶୋର କୁମାର ଆଗରୁ ବି ବହୁତ ଗୀତ ବୋଲୁଥିଲେ, କିନ୍ତୁ ଆରାଧନାରୁ ସେ ଷ୍ଟାର ହେଇଗଲେ। ରାଜେଶ ଖାନ୍ନା ଏବଂ ସେ ଷ୍ଟାର ହେଇଗଲେ, ତାପରେ ସୁପରଷ୍ଟାର ହେଇଗଲେ, ବୁଝିଲେ? ସେଇ ଯୋଗୁଁ କିଛି କମାଲ ଥାଏ, ଆକ୍ଟରଙ୍କର ଥାଏ, ମ୍ୟୁଜିକ୍ ଡାଇରେକ୍ଟର ଥାଏ। ସେମିତି କହୁଛି ଯେ କିଶୋର କୁମାର ଯେମିତି ରାଜେଶ ଖାନ୍ନା, ଅମିତାଭ ବଚ୍ଚନ ପାଇଁ କରିଛନ୍ତି, ସେମିତି ଅକ୍ଷୟ ମହାନ୍ତି, ଅକ୍ଷୟ ମହାନ୍ତି ବି ମଧ୍ୟ ବହୁତ ଭଲ ଭଲ ଗୀତ କରୁଛନ୍ତି। ବିଜୟ ମହାନ୍ତିଙ୍କ ପାଇଁ ହୁଅନ୍ତୁ, ଉତ୍ତମ ମହାନ୍ତି, ହଁ, ଯାଇ ଫୁଲ, ଏଇ ଯେଉଁ ଆମର ଫୁଲ ଚନ୍ଦନ ହୁଅନ୍ତୁ, ହଁ, ଜୋର ଜାର ମୁଲକ ତାର ହଉ, ପୁଅ ମୋର କଳା ଠାକୁର, ପୁଅ ମୋର କଳା ଠାକୁର ଉଦିତ ନାରାୟଣ ବି ଗାଇଛନ୍ତି, ଅନୁରାଧା ପୌଡ଼ୱାଲ ବି ଗାଇଛନ୍ତି। ଆଉ ଗୋଟେ ଫିଲ୍ମ ଥିଲା, ସେ ଫିଲ୍ମର ନାଁ ମନେ ପଡ଼ୁନି, ସେଥିରେ ମହମ୍ମଦ ଅଜିତ ବହୁତ ବଢ଼ିଆ ଗୀତ ବୋଲିଛନ୍ତି, ବୁଝିଲେ? ମହମ୍ମଦ ଅଜିତ ବି ଜଣେ ଭଲ ସିଙ୍ଗର। ହଁ, ସେ ରଫିକୁ ଭଲ କରନ୍ତି, ମହମ୍ମଦ ରଫିକୁ। ସୁନା କନିଆରେ କ'ଣ ଗୋଟେ ରୂପା, ସେ ଗୀତ କେତେ ବଢ଼ିଆ। ସେ ଗୀତର ମ୍ୟୁଜିକ୍ ଦେଇଛନ୍ତି ଅକ୍ଷୟ ମହାନ୍ତି, ବୁଝିଲେ? ସେ ଯେଉଁ ଅକ୍ଷୟ ମହାନ୍ତି ଯେତେ ସିନେମା କରୁଛନ୍ତି, ସବୁ ଯାକ ଗୀତ ଆପଣ ଶୁଣିବେ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ବୁଝିଲେ? ସେଇ ଯୋଗୁଁ ଆମେ ଆମ ଓଡ଼ିଆ ଶିଳ୍ପ ପାଇଁକି ଆମେ ଗର୍ବ କରିବା ଯେ ଆମେ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଅଜିତ ଦାସ, ଶ୍ରୀରାମ ପଣ୍ଡା, ପ୍ରଶାନ୍ତ ନନ୍ଦ ଏବଂ ପ୍ରଶାନ୍ତ ନନ୍ଦଙ୍କର ଭାଇ ଶ୍ରୀକାନ୍ତ ନନ୍ଦ ବି ଅଳ୍ପ କିଛି, ସିଏ ଅବଶ୍ୟ ସେତେ ବଡ଼ ଷ୍ଟାର ହେଇପାରିଲେନି ବା ସେମିତି ତାଙ୍କର ବି ଟ୍ୟାଲେଣ୍ଟ ନଥିଲା, ବୁଝିଲେ? ସେତେବେଳେ କ'ଣ, ଯାହାର ଟ୍ୟାଲେଣ୍ଟ ଥିଲା ସେଇ ସେ କାହାର ବାପା ଦାଦା କକା ହେଲେ କେହି ବାସିରେ ପଚାରିବେନି, ବୁଝିଲେ? ସେତେବେଳେ ଗୋଟେ ଇଏ ଥିଲା। ହିନ୍ଦୀରେ ସିନା ହେଉଛନ୍ତି କା ପୁଅ ବାପାର ହେଇକି ତା ପୁଅ ଷ୍ଟାର ବନିଯାଉଛି, କିନ୍ତୁ ଓଡ଼ିଆରେ ସେମିତି କିଛି ନାହିଁ। ଅବଶ୍ୟ ବାବୁସାନ ମହାନ୍ତି ଏକମାତ୍ର ଯିଏକି ଉତ୍ତମ ମହାନ୍ତି ଏବଂ ଅପରାଜିତା ମହାନ୍ତିଙ୍କର ସନ୍ତାନ, ସେ ଗୋଟେ ଷ୍ଟାର ହେଇପାରିଲେ, କିନ୍ତୁ ସେ ସେଇ ତାଙ୍କ ବାପାଙ୍କର ଜାଗାକୁ ସେ ଛୁଇଁ ପାରିନାହାନ୍ତି ବା ଛୁଇଁ ପାରିବେ ନାହିଁ। ଆଜି ବି ମୁଁ କହୁଛି, ସେ ବି ନିଜେ ବି କହୁଥିବେ, ବୁଝିଲେ? କାହିଁକିନା ତାଙ୍କ ବାପା ଏବଂ ତାଙ୍କ ମା ଯେଉଁ ପହଞ୍ଚିଛନ୍ତି ଯେଉଁ ସ୍ଥାନକୁ, ବୁଝିଲେ, ତାଙ୍କ ମା ବି ଜଣେ ସୁପରଷ୍ଟାର। ବୈଶ୍ୱତା ରାୟ ହୁଅନ୍ତୁ, ଅପରାଜିତା ହୁଅନ୍ତୁ ବା ଚନ୍ଦ୍ରା ରାୟ ହୁଅନ୍ତୁ, ଇଏ ଯେଉଁଭଳି ପହଞ୍ଚିଛନ୍ତି, ଏଇ ତୁଳନାରେ ଏବେ ଯେଉଁ ନୂଆ ପିଢ଼ି ଅଛନ୍ତି, ଅଛି, ନୂଆ ପିଢ଼ିମାନଙ୍କର କିଛି ଟ୍ୟାଲେଣ୍ଟ ଅଛି। ହଁ, ନୂଆ ପିଢ଼ି ଭିତରୁ ମୋତେ ସବୁଠାରୁ ଭଲ ଲାଗେ ସୁପ୍ରିୟା। ସୁପ୍ରିୟାଙ୍କର ମୁଁ ଗୋଟେ ସିନେମା ଦେଖିଥିଲି, ବିଜୁ ବାବୁ, ଅନୁଭବ ମହାନ୍ତିଙ୍କ ସହିତ। ସେଇ ଯୋଗୁଁ ମୁଁ ସେଇଟା ଦେଖିକି ଜାଣିଦେଲି ଇଏ ଲମ୍ବେ ରେସ୍ କି ଘଡ଼ି ଘୋଡ଼ି, ବୁଝିଲେ? ମୁଁ ତାଙ୍କୁ ବି କହିଦେଇଥିଲି, କିନ୍ତୁ ତାପରେ କିଛିଟା ସିନେମା ଆସିଲା, ମୁଁ ତାଙ୍କୁ ବି ଚିହ୍ନି ପାରିଲିନି। ଏବେ ଗୋଟେ ସିନେମା ପାଇଁ ସେ ନ୍ୟାସନାଲ୍ ଆୱାର୍ଡ଼ ବା ସେ ଫିଲ୍ମକୁ ରେକଗ୍ନାଇଜ୍ କରାଗଲା, ସେଇ ଯୋଗୁଁ ମୁଁ ଜାଣିଛି ଯେ ସେ ଜଣେ ଭଲ ଟ୍ୟାଲେଣ୍ଟେଡ଼। ଆଉ ଜଣେ ଅଛନ୍ତି, ସେ ଭଲ ଓଡ଼ିଶୀ ନୃତ୍ୟାଙ୍ଗନା ଆଉ ଭଲ ଆକ୍ଟିଂ ବି କରନ୍ତି, ତାଙ୍କ ନାଁଟା ବି ମୋର ମନେ ପଡ଼ୁନି। ବହୁତ ଭଲ ଟ୍ୟାଲେଣ୍ଟେଡ଼। ହଁ, ମୁଁ ତାଙ୍କର ସିନେମା ବି ଦେଖିଛି ଦୁଇ ତିନିଟା, ବହୁତ ଟ୍ୟାଲେଣ୍ଟେଡ଼ ଅଛି। କ'ଣ ମନେ ପଡ଼ୁନି ତାଙ୍କ ନାଁ, କି ମହାପାତ୍ର ଗୋଟେ, ସୁରମୟୀ, ସୁରମୟୀ ମହାପାତ୍ର।
ସୁରମୟୀ ମହାପାତ୍ର ବି ଜଣେ ଭଲ ଟ୍ୟାଲେଣ୍ଟ ଅଛନ୍ତି। ତାପରେ ଆଉ ଜଣେ ଅଛନ୍ତି ଯିଏକି ଡେଣ୍ଟାଲ ଡକ୍ଟର ହେଇଗଲେଣି, ସେ ବି ବହୁତ ଭଲ। ଓଡ଼ିଆରେ ଅଭିନେତ୍ରୀମାନେ କିଛି ମାନେ କମ୍ ନୁହନ୍ତି, ଆକ୍ଟର ତୁଳନାରେ ବେଟର୍ ଅଛନ୍ତି। ମୁଁ ଆପଣଙ୍କୁ କହିଲି ଯେ ସୁରମୟୀ ମହାପାତ୍ର ଏବଂ ଆଉ ଜଣେ ଯେଉଁ ମୁଁ କହିଲି ଡେଣ୍ଟାଲ ଡକ୍ଟର, ତାଙ୍କ ନାଁ ମୋର ମନେ ପଡ଼ୁନି, ସେ ମୋ ସହିତ ଫେସବୁକ୍ରେ ଅଛନ୍ତି। ଆଉ କିଛି ବି ଅଛନ୍ତି, ହଁ, ଯେଉଁଙ୍କର ଟ୍ୟାଲେଣ୍ଟ ବହୁତ ଅଛି ଅଭିନେତ୍ରୀ, ବୁଝିଲେ, ସେ ବି ଟକ୍କର ଦେଇପାରିବେ, ବୁଝିଲେ। କିନ୍ତୁ ହିରୋ ଅଭାବ ଅଛି। ସେ ଅନୁଭବ ସେଇ ଉତ୍ତମ ମହାନ୍ତିଙ୍କର ପୁଅ ବାବୁସାନ, ଆଉ କେହି ନାହାନ୍ତି। ଆଉ ଆସୁଛନ୍ତି, ଯାଉଛନ୍ତି, ତାଙ୍କର କିଛି ଦମ୍ ନାହିଁ। ସବ୍ୟସାଚୀ ମୁଁ ଛାଡ଼ି ଦେଇଥିଲି। ସବ୍ୟସାଚୀ ବି ବହୁତ ଟ୍ୟାଲେଣ୍ଟେଡ଼, ବହୁତ ଇମ୍ପ୍ରୁଭ୍ କରୁଛନ୍ତି, ନ୍ୟାସନାଲ୍ ଆୱାର୍ଡ଼ ବି ପାଇଲେ, ବୁଝିଲେ। କହିଲି ସବ୍ୟସାଚୀ ବି ଭଲ ଆକ୍ଟର ଏବଂ ଆକ୍ଟର ସହିତ ଜଣେ ଭଲ, ସେଇ ଯୋଗୁଁ ତ ସେ ନ୍ୟାସନାଲ୍ ପାଇଲେ, ବୁଝିଲେ। ମୁଁ କହିଲି ନା, ଯଦି ଉତ୍ତମ ମହାନ୍ତି, ବିଜୟ ମହାନ୍ତିଙ୍କର ଜାଗା ଯଦି କିଛି ଜାଗାକୁ ସବ୍ୟସାଚୀ ମିଶ୍ର ନେଇପାରିବେ, ବୁଝିଲେ, କାହିଁକିନା ତାଙ୍କ ପାଖରେ ଗୋଟେ ଭଦ୍ରତା ଅଛି, ବୁଝିଲେ। ଯିଏ ଭଦ୍ର ବ୍ୟକ୍ତି ଭଲ ଇଏ, ସିଏ ତାଙ୍କ ସ୍ତ୍ରୀ ବି ଆଗରୁ ଟିକେ ଅଲଗା ଥିଲେ, ଏବେ ଟିକେ ନରମିଗଲେଣି, ସେଇ ଯୋଗୁଁ ତାକୁ ଲୋକ ପଚାରୁଛନ୍ତି। ନହେଲେ ଆଗରୁ ବି ତାଙ୍କର ସ୍ତ୍ରୀଙ୍କର ବହୁତ ଲୋକ କୁହନ୍ତି ଯେ ତାଙ୍କର ବହୁତ ଗର୍ବ। ହଁ, ଏବେ କିନ୍ତୁ ସେ ବହୁତ ଭଲ ହେଇଗଲେଣି, ସେ ଯୋଗୁଁ ଭଲ ଷ୍ଟାର ଏବଂ ଭଲ ବି ହ୍ୟୁମାନ୍ ବିଇଙ୍ଗ ହେଇଗଲେଣି, ସମାଜ ପାଇଁ ବି କାମ କରୁଛନ୍ତି। ଅର୍ଚ୍ଚିତା ସାହୁ, ସେଇ ଯୋଗୁଁ ମୋ କହିବା କଥା ହେଲା, ସେ ଅର୍ଚ୍ଚିତା ହୁଅନ୍ତୁ ବା ସବ୍ୟସାଚୀ, ଏ ଦୁଇ ଜଣ ଯାକ ଭଲ ଅଛନ୍ତି, କିନ୍ତୁ ଆହୁରି ଆସିବା ଦରକାର, ଭଲ ଭଲ ଷ୍ଟାର ଆସିବା ଦରକାର। ହେଲେ ଓଡ଼ିଆ ଶିଳ୍ପ ବଞ୍ଚିବା ଦରକାର ନା ନାଇଁ? ଓଡ଼ିଆ ଶିଳ୍ପ ବଞ୍ଚିଲେ ଓଡ଼ିଆ ଶିଳ୍ପରେ ଯେଉଁମାନେ ସବୁ କାମ କରୁଛନ୍ତି ପଇସା ପାଇବେ ନା ନାଇଁ? ଆମେ ଭୁଲି ଯାଉଛେ ଯେ ଆମ ଓଡ଼ିଆ, ହଁ, ମୁଁ ଓଡ଼ିଆ, ମୋ ଓଡ଼ିଶା। ସେ ଯୋଗୁଁ ଆମ ଓଡ଼ିଆ ଶିଳ୍ପ ବି ବଞ୍ଚିବା ଦରକାର। ସିନେମାକୁ ଲୋକ ଦେଖୁନାହାନ୍ତି, ଦିନେ ନା ଦିନେ ଦେଖିବେ। ଆପଣ ଭଲ ସିନେମା କରନ୍ତୁ, ଗୋଟେ ଯୋଡ଼ା କରିଦେଇକି ଖାଲି ବୋବେଇବେ, ଏ ଓଡ଼ିଆ ସିନେମା ଭଲ ଚାଲିଲାଣି, 200 କୋଟି, 500 କୋଟି, 1000 କୋଟି ଟଙ୍କା କମେଇ ଦେଲାଣି। ଖାଲି ମିଛ ବାହାଦୁର ମାରିଲେ କ'ଣ ହେବ? ଭଲ ସିନେମା ହଉ, 100 ହଜାର ସିନେମା ହେଲା ପରେ ଲୋକ ସେ ଓଡ଼ିଆକୁ ଫେରି ଆସିବେ। ଯେଉଁ ସ୍ୱପ୍ନ ସାଗର ଫିଲ୍ମ ପାଇଁକି ମୁଁ ବି ନିଜେ ଦେଖିଥିଲି, ଯେଉଁ ଭିଡ଼, ଯେହେତୁ ସ୍ୱପ୍ନ ସାଗର ବେଳେ ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ମୋ ପାଇଁକି ଜଣେ ଟିକଟ କାଟିଦେଲେ। ଯେହେତୁ ଆମ ପଡ଼ୋଶୀ ଯିଏ ଥିଲେ ସେ ସିନେମାଟା ଯାଇଥିଲେ, ମୋତେ କହିଲେ ଯେ ଭାଇ ସିନେମାଟା ଯିବୁ। ମୁଁ ଯାଇଥିଲି, ଯେଉଁ ଲାଇନ୍ରେ ଭିଡ଼, ଯେମିତି ଡନ୍ ଫିଲ୍ମ, ଅମିତାଭ ବଚ୍ଚନଙ୍କ ସିନେମା ଥିଲା ଡନ୍ ସିନେମାରେ, ମୁଁ ବି ମୋର ମନେ ଅଛି, ଡନ୍ରେ ଅମିତାଭ ବଚ୍ଚନ ଯେମିତି ଦୌଡ଼ୁଛନ୍ତି, ସେ ପୋଷ୍ଟରଟା ମୋର ମନେ ଅଛି। ମୁଁ ବି ସ୍କୁଲରେ ପଢ଼ୁଥିଲି, ଶ୍ରେୟା ଟକିଜରେ ପଡ଼ିଥିଲା ସେ ସିନେମା, ସେ ବି ସେମିତି ଭିଡ଼ ହେଉଥିଲା। ସୋଲେକୁ ମୁଁ ଦେଖିଛି, ସୋଲେକୁ ମୁଁ ପ୍ରଥମ କରି ଦେଖିଛି କଳ୍ପନାରେ। ମୋର ଜଣେ ଅଛନ୍ତି ଦାଦା, ତାଙ୍କ ସହିତ ମୁଁ ଯାଇଥିଲି ସୋଲେ, ବୁଝିଲେ। ମୁଁ କହିବି ଯେ ଓଡ଼ିଆ ଫିଲ୍ମ ତ ମୁଁ ବହୁତ କିଛି ଦେଖିଛି, ଯେମିତି ଜୟ ମା ସନ୍ତୋଷୀ। ଜୟ ମା ସନ୍ତୋଷୀ ଏବଂ ସୋଲେ ଦୁଇଟାକ ଏକା ସାଙ୍ଗରେ ପଡ଼ିଥିଲା ବୋଲିକି କୁହାଯାଏ, ବୁଝିଲେ। ମୁଁ କିନ୍ତୁ ବହୁତ ଲେଟ୍ରେ ତାକୁ ଦେଖିଲି। ଜୟ ମା ସନ୍ତୋଷୀ ମୁଁ ସିନେମାଟାକୁ ହଲ୍ରେ ଦେଖିନି, ମୁଁ ତାକୁ ଟେଲିଭିଜନରେ ଦେଖିଛି। ବହୁତ ଭଲ ସିନେମା, ସେ ଟକ୍କର ଦେଇଥିଲା ସୋଲେକୁ। ଆପଣ ଜାଣିଥିବେ ସୋଲେକୁ 50 ବର୍ଷ ହେଇଗଲା ନା ନାଇଁ? ସୋଲେ ଭଳିଆ ସିନେମା ହେଇପାରୁଛି? ଅବଶ୍ୟ ସୋଲେର ରିମେକ୍ ଇଏ କରି କରିଥିଲେ ରାମ ଗୋପାଳ ବର୍ମା, କିନ୍ତୁ ସେ ଫିଲ୍ମ ଡିଜାଷ୍ଟର ହେଇଗଲା। କପି କରିବା ବହୁତ କଷ୍ଟ, ବୁଝିଲେ। ଯେଉଁ ଫିଲ୍ମ ହିଷ୍ଟ୍ରି ହେଇଛି ତାକୁ କେବେ କପି କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆଉ ସେଇ ଯୋଗୁଁ ମୁଁ କହୁଛି ସୋଲେକୁ 50 ବର୍ଷ ହେଇଗଲା। ଆଜିକା ଦିନ ମାନେ କାଲି ଅଗଷ୍ଟ 15ରେ ରିଲିଜ୍ ହେଇଥିଲା। 50 ବର୍ଷ ପରେ ବି ଲୋକ ବି ମନେ ରଖିଛନ୍ତି ସେ ସିନେମା। କାହିଁକି? ସେ ସିନେମାର ଡାଇରେକ୍ଟର, ପ୍ରଡ୍ୟୁସର, ସ୍କ୍ରିପ୍ଟ ରାଇଟର ଏବଂ ସବୁ ଅଭିନେତାମାନଙ୍କର କାମ କମାଲ ଥିଲା, ବୁଝିଲେ। ଆଉ ମୁଁ କହିଲି ଯେ ମୋତେ ଗୋଟେ ଗୀତ ମୋତେ ବହୁତ ବଢ଼ିଆ ଲାଗୁଛି, ସେ ଗୀତଟା ହେଲା ସହରୀ ବାହାଘର। ମୁଁ ଦେଖୁଥିଲି ମୋର ଚ୍ୟାନେଲରେ ବାଜୁଥିଲା, ଜୟ ଭାଇଙ୍କ ଉପରେ ସେଇଟା ପିକ୍ଚରାଇଜ୍ ହେଇଛି, ବୁଝିଲେ। ଟାଇଟେଲ୍ ସଙ୍ଗ ମୁଁ ସହରୀ ବାଘ, ମୁଁ କଟକି ଲାଲା, ମୁଁ କଟକି ଲାଲା, ମୁଁ ଲଟେରୀ ବାଲା, ମୁଁ କଟକି ବାଲା, ମୁଁ ଲଟେରୀ ବାଲା, ଜୟ ବୋଲୁଛନ୍ତି। ହଁ, ଅକ୍ଷୟ ମହାନ୍ତି ଏଇ ଗୀତକୁ ଗାଇଛନ୍ତି, ମ୍ୟୁଜିକ୍ ବି ମଧ୍ୟ ସେ ଦେଇଛନ୍ତି, ବୁଝିଲେ। ଆଉ ଏଇ ଗୀତଟା ଆପଣ ଶୁଣିବେ, ବହୁତ ବଢ଼ିଆ ଲାଗିବ ଏବଂ ଗୀତ ଉପରେ ପୁରା ଗୋଟେ ଷ୍ଟୋରି ବି ଅଛି, ବୁଝିଲେ। ଜୟ ଭାଇ ଗୋଟେ ଲଟେରୀ ବାଲା ହେଇଛନ୍ତି, ନାଚୁଛନ୍ତି, ହଁ, ଜେମ୍ସ ବଣ୍ଡ ପରି ମୁଁ ଦେଖାଯାଉଛି, ଏଇ ଯେଉଁ ବୋଲିଛନ୍ତି। ଜୟ ଭାଇ ତ ପୁରା ପତଳା ଦେଖାଯାଉଛନ୍ତି। କିନ୍ତୁ ଦେଖନ୍ତୁ ସେ ଗୀତକୁ ଆପଣ ଦେଖିବେ ଯେ ଗୀତକୁ କେତେ ସୁରିଲା ଅଛି ସେ ଗୀତ। ଆଉ ସେ ଗୀତରେ ଆପଣ ଦେଖିବେ ଯେ ମଝିରେ ମଝିରେ ଚେଞ୍ଜେସ୍ ହେଉଛି, ବୁଝିଲେ। ଆପଣ ଦେଖିବେ ଯେ ଜୟ ଭାଇ ଆସୁଛନ୍ତି, ଫାଷ୍ଟ ହେଲା ଟ୍ରାକ୍ ବାଜୁଛି, ଅକ୍ଷୟ ମହାନ୍ତିଙ୍କର ଯେଉଁ ଟ୍ରାକ୍ ବାଜୁଛି, ତାପରେ ଜୟ ଭାଇ ଆସୁଛନ୍ତି, ନାଚୁଛନ୍ତି, ମୁଁ ଲଟେରୀ ବାଲା, ହଁ, ମୁଁ ନା ମୁଁ ଲଟେରୀ ବାଲା ନା, ମୁଁ ହେଉଛି କଟକି ବାଲା, ମୁଁ କଟକି ଲାଲା, ମୁଁ ଲଟେରୀ ବାଲା, ବୁଝିଲେ। ଜେମ୍ସ ବଣ୍ଡ ପରି ମୋ ଚେହେରା, ହଁ, ମୋର ସୁଟ୍।
ମୁଁ ଆସିଥିଲି, ଦେଖୁଥିଲି ଯେ ସହରୀ ବାଘ ଗୋଟେ ଅଛି କିଏ, ବୁଝିଲେ? କିନ୍ତୁ ଏଠି ଦେଖୁଛି ହଜାର ହଜାର ସହରୀ ବାଘ। ମାନେ ସହରୀ ବାଘ ମାନେ ହେଉଛନ୍ତି ଲୁଟେରା। କି ଚାଉଳରେ କଙ୍କଣ ମିଳଉଛି, କିଏ କାହାର ଝିଅକୁ ଦେଇଦେଉଛି ଅନ୍ୟକୁ, ଏଇଗୁଡ଼ାକୁ ଦେଇକି ଆପଣ ଦେଖିବେ ଯେ ସେ ଗୀତ ଏବଂ ପିକ୍ଚରାଇଜେସନ୍ କେତେ ଟ୍ୟାଲେଣ୍ଟ ଡାଇରେକ୍ଟର ପାଖରେ ଅଛି, ବୁଝିଲେ? ସେଇ ଫିଲ୍ମଟା ସହରୀ ବାଘ ଯିଏ କରିଛନ୍ତି, ଆପଣ ନିଜେ ମାର୍କ କରନ୍ତୁ। ମୁଁ ଗୋଟେ ହିଣ୍ଟସ୍ ଦେଲି ନା ଯେ ଗୋଟେ ଗୀତରେ, ସେଇ ଗୀତରେ ପିକ୍ଚରାଇଜେସନ୍। ଆପଣ ଦେଖନ୍ତୁ, ଜୟ ଭାଇ ଜଣେ ହେଉଛନ୍ତି କମେଡ଼ି ଆର୍ଟିଷ୍ଟ, କିନ୍ତୁ ତାଙ୍କୁ ଗୋଟେ ମୁଖ୍ୟ ମାନେ ଗୋଟେ ଗୀତ ଦିଆହେଇଛି ଯେଉଁଗୁଡ଼ା ସୁପରହିଟ୍, ମାନେ ଟାଇଟେଲ୍ ସଙ୍ଗ୍, ସହରୀ ବାଘର ଗୋଟେ ଟାଇଟେଲ୍ ଗୀତ। ସହରୀ ବାଘର ଡାଇରେକ୍ଟର ହେଉଛନ୍ତି ମହମ୍ମଦ ମସିନ୍। ମୁଁ ଯଦି ଭୁଲ କହୁଥିବି ନିହାତି କମେଣ୍ଟ କହିବେ, ମୋର ଜମା ମନେ ନାହିଁ, ବୁଝିଲେ? ମୁଁ ତଥାପି କହୁଛି, ମହମ୍ମଦ ମସିନ୍ ବୋଧେ ସହରୀ ବାଘର ଡାଇରେକ୍ଟର ହେଇଥାଇପାରେ, ମୁଁ ଭୁଲ ହେଇଥାଇପାରେ। ବସନ୍ତ ନାୟକଙ୍କର ଏଇ ସିନେମା, ବୁଝିଲେ? ମୁଁ ସେଇ ସିନେମାକୁ ବି ଦେଖିନି। ମୁଁ ଆପଣଙ୍କୁ କହିବି ଯେ ଏଇ ସିନେମାକୁ ମୁଁ ଦେଖିନି ବି ମଧ୍ୟ, ମୋ ଛୋଟବେଳ ଅମଳର, କିନ୍ତୁ ମୁଁ ସିନେମା ଦେଖିନି। କିନ୍ତୁ ମୁଁ ଭାବୁଛି ଯେ ବସନ୍ତ ନାୟକଙ୍କର ପ୍ରଡକ୍ସନ୍ ଏଇଟା ଏବଂ ମହମ୍ମଦ ମସିନ୍ ଏଇ ଫିଲ୍ମର ଡାଇରେକ୍ଟର ହେଇଥାଇପାରନ୍ତି, ବୁଝିଲେ? ଯଦି ଭୁଲ ହେଇଥିବ ନିହାତି କହିବେ, ମୋତେ ଲାଇଭ୍ରେ ଜଣେଇବେ ଯଦି ମୁଁ କିଛି ଭୁଲ କହୁଛି, ବୁଝିଲେ? ଏତେ ମୋତେ ବଢ଼ିଆ ଲାଗିଲା ଯେ ମୁଁ ମୋର ରିଙ୍ଗଟୋନ୍ ବି ଏବେ ରଖିଦେଇଛି। ଏତେ ବଢ଼ିଆ ମାନେ ଗୀତ, ବୁଝିଲେ? ଆପଣ କହୁଛି ଯେତେ ଗୀତ ସବୁ ଅକ୍ଷୟ ମହାନ୍ତି ଦେଇଛି, ସେ ଗୀତରେ କିଛି ମା ମମତା ଆପଣ ଦେଖିବେ, ପ୍ରଶାନ୍ତ ନନ୍ଦ ଏବଂ ମହେଶ୍ୱତାଙ୍କ ଉପରେ ହେଇଛି କେତେ ଗୀତ, ବୁଝିଲେ? ସେ ଯୋଗୁଁ ଯେଉଁ ଗୀତ ବି କରିଥାନ୍ତି, ଯେମିତି ଫିଲ୍ମର ଡାଇରେକ୍ଟର ବି ଥାଆନ୍ତି, ଆକ୍ଟର ବି ଥାଆନ୍ତି, ସେମିତି ମ୍ୟୁଜିକ୍ କମ୍ପୋଜିସନ୍ ବି ବହୁତ ଷ୍ଟ୍ରଙ୍ଗ ଥାଏ। ଅକ୍ଷୟ ମହାନ୍ତି କହିଲି ନା, ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର ଯେଉଁମାନେ ଅଛନ୍ତି, ସେମାନେ ଗୋଟେ ଇଏ କରନ୍ତି, ଖାଲି ଏମିତି ମନ ଇଚ୍ଛା ଗୀତ ବୋଲି ଦିଅ ମାନେ ଇଏ କରିଦିଅନ୍ତି। ଗୀତରେ ଗୋଟେ ଥିମ୍ ଥାଏ। ଆପଣ କହୁଛି ସେ ଫିଲ୍ମକୁ ଆପଣ ଦେଖନ୍ତୁ। ଯଦି ଫିଲ୍ମକୁ ନ ଦେଖିଛନ୍ତି, ତାହେଲେ ଫିଲ୍ମକୁ ମଧ୍ୟ ପାଇପାରିବେ ବା ସେ ଗୀତକୁ ଦେଖନ୍ତୁ, କେତେ ବଢ଼ିଆ ଗୀତ। ମାନେ ମୁଁ କହିଲି ନା, ସେ ଗୀତରେ ଉତ୍ତମ ମହାନ୍ତି ହିରୋ ଅଛନ୍ତି, ବିଜୟ ମହାନ୍ତି ଭିଲିଆନ ଅଛନ୍ତି, କିନ୍ତୁ ପିକ୍ଚରାଇଜେସନ୍ ହେଇଛି ଯେ ଜୟ ଭାଇଙ୍କ ଉପରେ, ବୁଝିଲେ? ଜୟ ଭାଇ ବି କୌଣସି ଗୁଣରେ କମ୍ ନାହିଁ। ଉତ୍ତମ ମହାନ୍ତି ନିଜେ ବି କହିଛନ୍ତି ଯେ ଯେତେବେଳେ ପୋଷ୍ଟର ଥାଏ, ପୋଷ୍ଟର ଯେତେବେଳେ ଜୟ ଭାଇଙ୍କର ପୋଷ୍ଟର ନଥାଏ, ଲୋକମାନେ ଫିଲ୍ମ ଯାଆନ୍ତିନି। ଲୋକମାନେ ଯାଆନ୍ତି କେବଳ ଜୟ ଭାଇଙ୍କ ପାଇଁକି। ପୋଷ୍ଟର ଯଦି ଅଛି, ଯାହା ବି ଛୋଟ, ନହେଲେ ଲୋକ ଦେଖିବେନି। ଉତ୍ତମ ମହାନ୍ତି ଯେ ସୁପରଷ୍ଟାର ନିଜେ କହିଛନ୍ତି। ସେଇ ଯୋଗୁଁ ଆମ ଜୟ ଭାଇ କୌଣସି ଗୁଣରେ କମ୍ ନୁହନ୍ତି। ଯେମିତି ଜନି ୱାକର, ମେହମୁଦ ଯେମିତି ମୋର ଫେଭରେଟ୍, ସେମିତି ଜୟ ଭାଇ ବି ମୋର ଫେଭରେଟ୍। ଜୟ ଭାଇ ଭଳିଆ କେହି ହେବେନି। ମୁଁ ଜୟ ଭାଇଙ୍କ ସହିତ ବହୁତ ଇଣ୍ଟରଭ୍ୟୁ ନେଇଛି, ମୋତେ ବହୁତ ବଢ଼ିଆ ଲାଗେ। ସେ ବି ନିଜେ ଆମର ଗୋଟେ ମାନେ ସିରିଏଲ୍ ବି କରିଛନ୍ତି, ମାମୁଁ ନମସ୍କାର। ସେ ବିଷୟରେ ବି ମୁଁ ବହୁତ ଥର କହିଛି। ସେ ଯେଉଁ ଜୟ ଭାଇ ଯେମିତି ଭଲ ଷ୍ଟାର କ'ଣ ପାଇଁ ହେଇଛନ୍ତି? ଭଲ ନେଚର୍, ଭଲ ଗୁଣ, ଏବେ ବି ସେ ତାଙ୍କ ଗୁଣ ଅଛି, ସେ ଯେଉଁ ଲୋକ ତାଙ୍କୁ ଭଲ ପାଉଛନ୍ତି, ବୁଝିଲେ? ଆଉ ଏବେ ଆସୁଛନ୍ତି, ଏରେ ଗେରେ ଆସୁଛନ୍ତି, ଯାଉଛନ୍ତି, ନଥୁ, ତାକୁ କେହି ଭଲ ପାଉଛନ୍ତି, ବୁଝିଲେ? ଦୁଇ ନମ୍ବରୀ ଟାଇପ୍ର ସେ ଇଏ କହୁଛନ୍ତି, ତାକୁ ଲୋକ ମନେ ରଖୁନାହାନ୍ତି। ସେ ଯେଉଁ ଭଲ ଯିଏ ଭଲ ଗୁଣ ଯିଏ ରଖିଥିବ, ସେ ଭଲ ଷ୍ଟାର ହେଇପାରିବ, ବୁଝିଲେ? ମୁଁ କହୁଛି, ଆପଣଙ୍କ ପାଖରେ ଯେତେ ବି ଟ୍ୟାଲେଣ୍ଟ ଥାଏ, ଆପଣଙ୍କ ପାଖରେ ଯଦି ଗୁଣ ନାହିଁ, ତାହେଲେ ଆପଣଙ୍କୁ କେହି ବି ବାସିରେ ପଚାରିବେନି, ବୁଝିଲେ? ସେଇ ଯୋଗୁଁ ମୁଁ କହିଲି ନା, ଉତ୍ତମ ମହାନ୍ତି, ବିଜୟ ମହାନ୍ତି ହୁଅନ୍ତୁ ବା ଶ୍ରୀରାମ ପଣ୍ଡା ହୁଅନ୍ତୁ, ଗୁଣ ତାଙ୍କର ଭଲ ଥିଲା, ସେଇ ଯୋଗୁଁ ସେମାନେ ଷ୍ଟାର ହେଇପାରିଥିଲେ। ଏବେ ବି ଲୋକ ତାଙ୍କୁ ମନେ ରଖୁଛନ୍ତି, କିନ୍ତୁ ଏବେକାର ପିଢ଼ିକୁ କାହିଁ ମନେ ରଖୁନାହାନ୍ତି, ବୁଝିଲେ? ଆପଣ କହିଲେ ଶ୍ରୀରାମ ପଣ୍ଡା ଦେଖନ୍ତୁ, 73 74 ବର୍ଷର ସିନେମା ଯାଯାବର, ଏବେ ବି ଲୋକ ଦେଖୁଛନ୍ତି ନା ନାଇଁ? ଆପଣ ଦେଖନ୍ତୁ, 50 ବର୍ଷ ହେଇଗଲାଣି ସେ ସିନେମା। ସେଇ ଯୋଗୁଁ ଆମ ଓଡ଼ିଆ କଳାକାର କୌଣସି ଗୁଣରେ କମ୍ ନଥିଲେ ବା ସେଇ ତାକୁ ବଞ୍ଚେଇ ରଖି ମାନେ କରାଯାଇପାରୁନି, ବୁଝିଲେ? ସେଇ ଯୋଗୁଁ ଦୁର୍ଭାଗ୍ୟ, ବୁଝିଲେ? ମା ରୋଲ୍ ପାଇଁକି ସେମିତି କେହି ନାହାନ୍ତି, କ୍ୟାରେକ୍ଟର ରୋଲ୍ ନାହାନ୍ତି। ମୀର ଦାସ ତ ଚାଲିଗଲେ, ବୁଝିଲେ? ମୀର ଦାସ ବି ଜଣେ ଭଲ। ମୀର ଦାସଙ୍କର ମୁଁ ବହୁତ ଥର ବାଇଟ୍ ବି ନେଇଛି, କି ଦୁର୍ଭାଗ୍ୟ ବିଷୟ ଯେ ମୁଁ ବିଜୟ ମହାନ୍ତିଙ୍କର କେବେ ଇଣ୍ଟରଭ୍ୟୁ ନେଇନି କି ବାଇଟ୍ ନେଇନି। ମହେଶ୍ୱତାଙ୍କର ନେଇଛି। ମହେଶ୍ୱତା ବି ଜଣେ ଭଲ, ଏବେ ବି ସେ ଆକ୍ଟିଂ କରୁଛନ୍ତି। ଯିଏ ଭଲ ସେ ସବୁବେଳେ ଭଲ ହିଁ ରହିବ, ବୁଝିଲେ? ସେ ଯୋଗୁଁ ସବୁବେଳେ ଆପଣ ଚେଷ୍ଟା କରନ୍ତୁ ଗୁଣକୁ ଭଲ। କାହା ଦେଖାନ୍ତୁ ଯେ ମୁଁ ସବୁଠାରୁ ବଡ଼, ମୁଁ ଷ୍ଟାର, ମୋ ପଡ଼ିଆ କେହି ନାହାନ୍ତି, ମୋ ପାଖରେ ବହୁତ ପଇସା, କେହି ବାସିରେ ପଚାରିବେନି, ବୁଝିଲେ? ସେଇ ଯୋଗୁଁ ଆମ କହିବା ଯେ ଓଡ଼ିଆ ଶିଳ୍ପ। ଆଉ ଗୋଟେ ଜିନିଷ ହେଉଛି ଯେ ଆପଣଙ୍କୁ କେଉଁ ଗୀତ ଭଲ ଲାଗେ, ଅକ୍ଷୟ ମହାନ୍ତି ହେଉ ବା ଯେକୌଣସି ଗୀତ। ମୁଁ କହିଲି ନା, ମୋତେ ବହୁତ ଭଲ ଗୀତ ଭଲ ଲାଗେ। ଆଉ ଗୋଟେ ଗୀତ ମୋତେ ବହୁତ ଭଲ ଲାଗେ, ସମୟ ବଡ଼ ବଳବାନ, ମୋତେ ବାନ୍ଧି ନେରେ ପୁଲିସ ବାବୁ। ଉତ୍ତମ ମହାନ୍ତି ଇନ୍ସପେକ୍ଟର ହେଇଛନ୍ତି ଏବଂ ମହେଶ୍ୱତା ଚୋରଣୀ ହେଇଛନ୍ତି, ମାନେ ଚୋରଣୀ କ୍ୟାରେକ୍ଟର ପ୍ଲେ କରିଛନ୍ତି ତାଙ୍କ। ଏଇ ଯେଉଁ ସେ ଉପରେ ଗୋଟେ ପିକ୍ଚରାଇଜେସନ୍ ହେଇଛି ଗୀତ। ମୁଁ କହିଲି ଶିଶିର ମିଶ୍ର ସେ ଫିଲ୍ମର ଡାଇରେକ୍ଟର। ମୋତେ ବାନ୍ଧି ନେରେ ପୁଲିସ ବାବୁ, ମୋତେ ବାନ୍ଧି ନେରେ ପୁଲିସ ବାବୁ ହେଇଛି, ବୁଝିଲେ ନା? ଏଇ ଗୀତକୁ ବୋଧେ ଏସ୍ ଜାନକୀ ଗାଇଛନ୍ତି ବୋଧେ, ମୁଁ ଭାବୁଛି, କନଫର୍ମ ନୁହେଁ, ହଁ, ମୋର ମନେ ପଡ଼ୁନି।
କେତେ କେତେ ଆପଣ ଦେଖିବେ ଯେ କେତେ ଗୀତ ବଢ଼ିଆ, ଜିପ୍ ଚଲାଉଛନ୍ତି ଉତ୍ତମ ମହାନ୍ତି। ତାପରେ ଆପଣ ସ୍ୱପ୍ନ ସାଗରର ଆପଣ ସବୁ ଗୀତ ଶୁଣିବେ। ସ୍ୱପ୍ନ ସାଗର ମ୍ୟୁଜିକ୍ ଦେଇଛନ୍ତି ଅକ୍ଷୟ ମହାନ୍ତି, ପ୍ରଶାନ୍ତ ନନ୍ଦ ହେଉଛି ଡାଇରେକ୍ଟର। ସ୍ୱପ୍ନ ସାଗର ଭଳିଆ ସିନେମା କରିପାରିବେ? ଏବେ କୋଟିଏ ଟଙ୍କା ସିନେମା କରୁଛନ୍ତି ସ୍ୱପ୍ନ ସାଗର। ଆପଣ ଦେଖନ୍ତୁ କେତେ କଷ୍ଟଦାୟକ। ସ୍ୱପ୍ନ ସାଗରକୁ ନେଇକି ମୁଁ ମଧ୍ୟ ପ୍ରଶାନ୍ତ ନନ୍ଦଙ୍କ ଘରକୁ ଯାଇଥିଲି, ଯେହେତୁ ଆମର ଅଭୁଲା ସ୍ମୃତି ଗୋଟେ କାର୍ଯ୍ୟକ୍ରମ ହେଉଥିଲା। ସେତେବେଳେ ମୋତେ ଅରୁପ ସାର୍ ମୋତେ କହିଲେ ଯେ ପ୍ରଶାନ୍ତ ନନ୍ଦଙ୍କ ଘରକୁ ଯାଆନ୍ତୁ, ତାଙ୍କୁ କିଛି ପଚାରିବେ। ମୁଁ ସ୍ୱପ୍ନ ସାଗରଠୁ ଆରମ୍ଭ କରି ଆଉ କିଛି ପଚାରିଲି ସିନେମା ସେ ବିଷୟ। କହୁଥିଲେ ସ୍ୱପ୍ନ ସାଗର ଆଉ ହେଇପାରିବନି, ଯେଉଁ କଷ୍ଟ, ସେ ସମୟରେ ସେ ବୁଡ଼ି ବି ଯାଇଥାନ୍ତେ ସମୁଦ୍ରରେ, ତାଙ୍କୁ କେମିତି ହେଲା ସେ ଯେଉଁ ଉପରେ ଇଏ ହେଇଥିଲା। ସେଇଟା ବି ଅଛି ମେମୋରି। ସେ ଯେଉଁ ପ୍ରଶାନ୍ତ ନନ୍ଦ ପରିଆ ତ ଡାଇରେକ୍ଟର ହେଇପାରିବେନି କେହି। ପ୍ରଶାନ୍ତ ନନ୍ଦ ଆପଣ ଜାଣିଥିବେ ଯେ ପ୍ରଶାନ୍ତ ନନ୍ଦ ଯେତେବେଳେ ଛୋଟବେଳୁ କାମ କରୁଛନ୍ତି, ଆଉ ଯେତେବେଳେ ଛୋଟବେଳେ କାମ କରୁଛନ୍ତି, ଛୋଟ ପିଲାଟା ହେଇଥିଲେ, ସେତେବେଳେ ତାଙ୍କ ପାଇଁ ଗୋଟେ ଅକ୍ଷୟ ମହାନ୍ତି ଗୀତ ବୋଲିଛନ୍ତି। ଆପଣ ଜାଣିଥିବେ ଯେ ବହୁତ ଲୋକଙ୍କର ଇଏ ଅଛି ଯେ ବଡ଼ ବଡ଼ ଯେଉଁ ଅଛନ୍ତି ସେମାନେ କ'ଣ କରନ୍ତି ବଡ଼ ବଡ଼ ଷ୍ଟାର ପାଇଁ, ହିରୋ ପାଇଁ। କିନ୍ତୁ ଅକ୍ଷୟ ମହାନ୍ତି ଏମିତି ଯେ ସେ କହିବେ ଯେ ନା, ମୁଁ ସାଧାରଣ ବ୍ୟକ୍ତିଙ୍କ ପାଇଁକି ବି ଗୀତ ମାନେ ଇଏ କରିବି, ସ୍ୱର ଦେବି, ସ୍ୱର ଦେବି ଏବଂ ନିଜ ବି ପ୍ଲେ ବ୍ୟାକ୍ ବି ଦେଇଛନ୍ତି। ସେମିତି ଯେତେବେଳେ ପ୍ରଶାନ୍ତ ନନ୍ଦ ଛୋଟ ଥିଲେ, ସେ ଗୋଟେ ଫିଲ୍ମ ନାଁ ମୋର ମନେ ପଡ଼ୁନି, ଗେଣ୍ଡାଳିଆ ଉପରେ ଗୀତ, ବୁଝିଲେ, ଆହା ଗେଣ୍ଡାଳିଆ ନା କ'ଣ ଗୋଟେ, ମୋର ମନେ ପଡ଼ୁନି, କିନ୍ତୁ ମୁଁ ସିଙ୍ଗର ନୁହେଁ। ହଁ, ସେ ଗୀତଟା ବି ବହୁତ ବଢ଼ିଆ, ସେଟା ଅକ୍ଷୟ ମହାନ୍ତି ତାକୁ ଗାଇଛନ୍ତି। ସେ ଯୋଗୁଁ ମୋ କହିବା କଥା, ଅକ୍ଷୟ ମହାନ୍ତି ଫାଷ୍ଟ ଯେତେବେଳେ ଆସିଲେ ସେତେବେଳେ ସେ ସିଙ୍ଗର ହିସାବରେ ଆସିଥିଲେ, ତାପରେ ଧୀରେ ଧୀରେ ସେ ମ୍ୟୁଜିକ୍ ଡାଇରେକ୍ଟର ବନିଲେ, ବୁଝିଲେ। ଆକାଶବାଣୀରେ ବି ସେ ଇଏ କରିଛନ୍ତି। ସେ ଯୋଗୁଁ ମୋ କହିବା କଥା ହେଲା ଯେ ଅକ୍ଷୟ ମହାନ୍ତିଙ୍କ ବିଷୟରେ ଯେତେ କହିଲେ ସରିବନି, ଯେମିତି କିଶୋର ମହାନ୍ତି, କିଶୋର କୁମାରଙ୍କ ପରିଆ, ହଁ, ଯେତେ କହିଲେ ବି ସରିବନି। ସେ ମୁଁ କହୁଛି କିଶୋର କୁମାର କ'ଣ ପାଇଁ ଗ୍ରେଟ୍? ତାଙ୍କ ଗୁଣ ଗ୍ରେଟ୍। ସବୁବେଳେ ମୁଁ କହୁଛି ଗୁଣ ଯାହାର ସେ ସବୁବେଳେ ଷ୍ଟାର ହେଇକି ରହିବେ। ଅମିତାଭ ବଚ୍ଚନ ତାଙ୍କର ଗୁଣ ଯୋଗୁଁ, ଡିସିପ୍ଲିନ୍ ଯୋଗୁଁ ସେ ଆଜି ପର୍ଯ୍ୟନ୍ତ ସୁପରଷ୍ଟାର। ରାଜେଶ ଖାନ୍ନା ଗୁଣ ନାହିଁ, ଷ୍ଟାର ହେଇଗଲେ ତ ବହୁତ ଗର୍ବ ଅହଙ୍କାର ହେଇଗଲା, ତାପରେ କେହି ବାସିରେ ବି ତାକୁ ପଚାରିଲେନି ନା ନାଇଁ। ଯେତେବେଳେ ଚାଲିଗଲେ ଅବଶ୍ୟ ଲୋକ ତାଙ୍କୁ ମନେ ରଖିଲେ, କିନ୍ତୁ ସେ ଜାଣିଗଲେ ଭାଇ ତାଙ୍କର ଯେହେତୁ ଗୁଣ ଭଲ ନଥିଲା, ଖାଲି ନିଶାରେ ବୁଡ଼ିକି ରହୁଥିଲେ, ହଁ, ଚାମଚାମାନଙ୍କ ସହିତ। ସେଇ ଯୋଗୁଁ ମୁଁ କହୁଛି ଯେ ଯେଉଁ ଲୋକର ଗୁଣ ଭଲ ଥିବ ସେ ସବୁବେଳେ ପାଇଁକି ଲୋକ ତାକୁ ମନେ ରଖିବେ, ଆଉ ଗର୍ବ ଅହଙ୍କାର ରହିଲେ କେହି ପଚାରିବେନି। ସେଇ ଯୋଗୁଁ ମୁଁ କହୁଛି ଆମ ଓଡ଼ିଆ ଶିଳ୍ପ ବି ସେମିତି ଗୋଟେ ସ୍ୱର୍ଣ୍ଣ ଯୁଗରେ ଥିଲା, ଏବେ ସିନା ଖରାପ ପରିସ୍ଥିତି ଅଛି। ଯେହେତୁ ଖରାପ ପରିସ୍ଥିତିର ଯେଉଁ ଅଛି ତା ପାଇଁକି ହେଉଛି ଆମର ମେକର୍ ମାନେ ଦାୟୀ, ବୁଝିଲେ। କାହାଣୀ ଭର୍ତ୍ତି ଅଛି, କିନ୍ତୁ ଆମର ଯେଉଁ ମେକର୍ ମାନେ ଅଛନ୍ତି ଖାଲି କପି କରିବାରେ ମାଷ୍ଟର, ବୁଝିଲେ। କପି ଆଗରୁ ବି ହେଉଥିଲା, କପି କର, କିନ୍ତୁ ନିଜର ବିବେକକୁ ବନ। ଆପଣ ଜେରକ୍ସ କାଗଜ ଜେରକ୍ସକୁ ଜେରକ୍ସ କପି କରିଦେବ, ତାହେଲେ କିଏ ଦେଖିବ ସିନେମା, ବୁଝିଲେ। ସାଉଥ୍ ଫିଲ୍ମ ଆପଣ ଦେଖନ୍ତୁ କେବେ କପି ହେଉଛି କି? ସାଉଥ୍ ତାର ନିଜର ଦିମାଗ, ସେ ଯେଉଁ ସାଉଥ୍ ସିନେମାକୁ ହିନ୍ଦୀ କପି କରୁଛି, ବୁଝିଲେ। ସେ ଯେଉଁ ଆମର ଓଡ଼ିଆ କାହାଣୀ ବା ଗଦା ହେଇଛି, ହଁ, କିନ୍ତୁ ସିନେମା କରିବା ପାଇଁ କି କାହାର ଟ୍ୟାଲେଣ୍ଟ ହିଁ ନାହିଁ, ବୁଝିଲେ। ଯେହେତୁ ସିନେମା କରିବା ପାଇଁ କାହାର ଟ୍ୟାଲେଣ୍ଟ ନାହିଁ, ସିନେମାକୁ ଲୋକ ଦେଖୁନାହାନ୍ତି ହଲ୍ରେ। ଯେବେ ଟ୍ୟାଲେଣ୍ଟେଡ଼ ଆସିବେ, ଭଲ ଡାଇରେକ୍ଟର ଆସିବେ, ଭଲ ସ୍କ୍ରିନ୍ ପ୍ଲେ ଡାଇଲଗ୍ ରାଇଟର ଆସିବେ, ସେତେବେଳେ ଯୁଗ ଫେର ଫେରିବ, ଓଡ଼ିଆ ଶିଳ୍ପ ଫେର ନିହାତି ଭାବରେ ଫେରିବ। କିନ୍ତୁ ଫେରିଲେ ବି ମଧ୍ୟ ମୁଁ କହୁଛି ସେଇ ଉତ୍ତମ ମହାନ୍ତି, ବିଜୟ ମହାନ୍ତି ଆଉ ଫେରିବେ ନାହିଁ ନା। ସେ ଅକ୍ଷୟ ମହାନ୍ତିଙ୍କ ପରେ ଆଉ ସେ ଗୀତ ମିଳିବ ନା ପ୍ରଫୁଲ୍ଲ କର ନା ସିକନ୍ଦର ଆଲାମ। ସିକନ୍ଦର ଆଲାମ କେତେ ଗୀତ ବୋଲିଛନ୍ତି, ବୁଝିଲେ, ସରଳ, ବୁଝିଲେ। ସେ ମୁସଲିମ କିନ୍ତୁ କେତେ ଭକ୍ତି ଗୀତ ବୋଲିଛନ୍ତି, ଜଗନ୍ନାଥଙ୍କର ଗୀତ। ସେଇ ଯୋଗୁଁ ସେଇଭଳିଆ ଲୋକ ଆଉ ମିଳିବେ? ଏବେ ଅଛନ୍ତି, କିନ୍ତୁ ତାଙ୍କ ତୁଳନାରେ କିଛି ନୁହନ୍ତି। ଯଦି 1% ବି ହୁଅନ୍ତେ ତାହେଲେ ବି ଲୋକ ହଲ୍କୁ ଯାଆନ୍ତେ, ବୁଝିଲେ। ସେଇ ଯୋଗୁଁ ଏବେ ବି ସମୟ ଅଛି, ଗୁଣ ସବୁବେଳେ ଭଲ କରନ୍ତୁ, ଗର୍ବ କରନ୍ତୁ ନାହିଁ। ଭାବନ୍ତୁନି ଯେ ମୋ ପାଖରେ ବହୁତ ପଇସା ଅଛି, ମୁଁ ବହୁତ ବଡ଼। ମୁଁ କହିଲି ନା ଉଦାହରଣ ରାଜେଶ ଖାନ୍ନା। ରାଜେଶ ଖାନ୍ନା ଯେତେବେଳେ ଷ୍ଟାର ହେଇଗଲେ ସେତେବେଳେ କାହାକୁ ମାନିଲେନି। ଆରାଧନା ପୂର୍ବରୁ ସିଏ ଯାହା ଥିଲେ, ଆରାଧନା ପରେ ଆଉ କାହାକୁ ଖାତିରି କଲେନି। ମୁଁ ସୁପରଷ୍ଟାର, ମୁଁ ଯାହା ଚାହିଁବି ତାହା ହେବି, ମୋ ପାଖକୁ ଆସ, ବୁଝିଲେ। ନିଶାରେ ବୁଡ଼ିକି ରହିଲେ, ପ୍ରଚୁର ପଇସା ହେଇଗଲେ କ'ଣ ହେବ? ସେଇ ଯୋଗୁଁ ସେ ତାପରେ ବୁଡ଼ି ଗଲେ। ଅମିତାଭ ବଚ୍ଚନ ଷ୍ଟ୍ରଗଲ୍ କରୁଥିଲେ, ପରିଶ୍ରମ ଭଲ, ଡିସିପ୍ଲିନ୍, ଏ ଯୋଗୁଁ ସେ ଆଜି ପର୍ଯ୍ୟନ୍ତ ବି ସେନ୍ସା ଅଛନ୍ତି, ତାକୁ କେହି ବ୍ରେକ୍ କରିପାରୁନାହାନ୍ତି ନା ନାଇଁ। ସେଇ ଯୋଗୁଁ ସବୁବେଳେ ସିନେମା ଶିଳ୍ପ ହେଉ ବା ଯେକୌଣସି ଆପଣ କାମ କରନ୍ତୁ, ଡିସିପ୍ଲିନ୍ ଆପଣ ରଖିବେ, ଗୁଣ ଭଲ ରଖିବେ, ତାହେଲେ ଜୀବନ ସାରା ଲୋକ ଆପଣଙ୍କୁ ମନେ ରଖିବେ। ଅକ୍ଷୟ ମହାନ୍ତିଙ୍କୁ ଲୋକ କାହିଁ ମନେ ରଖୁଛନ୍ତି? କହିଲି ନା, ଅକ୍ଷୟ ମହାନ୍ତିଙ୍କ ଟ୍ୟାଲେଣ୍ଟ ଅଛି, ଗୁଣ ବି ଅଛି। ଯାହାର ଗୁଣ ଥାଏ ତାର ଅଟୋମେଟିକ୍ ଟ୍ୟାଲେଣ୍ଟ ଆସେ, ଯାହାର ଗୁଣ ନଥିବ ତାର ଟ୍ୟାଲେଣ୍ଟ କିଛି ନଥିବ ନା ନାଇଁ। ଏବେ ଓଡ଼ିଶାରେ ବହୁତ ଏବେ ଅଛନ୍ତି, ଆକ୍ଟିଂ କରୁଛନ୍ତି, ଇଏ କରୁଛନ୍ତି, ଯଦି ତାଙ୍କର ଗୁଣ ଭଲ ନାହିଁ।
ଗର୍ବ ଅହଙ୍କାର, ଗାଡ଼ିରେ ବୁଲୁଛନ୍ତି। ହଁ, କିଏ ରାଜନୀତିରେ ପଶିଗଲେଣି, କହୁଛନ୍ତି ଭାଇ ସିନେମାରେ ତ ଶିଳ୍ପରେ କିଛି ନାହିଁ, ସେ ରାଜନୀତିରେ, ବୁଝିଲେ, ଜିତି ଯାଉଛନ୍ତି, ବୁଝିଲେ। ତାଙ୍କର ଭବିଷ୍ୟତ ସେ ଶ୍ରୋତାଙ୍କ ପାଇଁ ଚିନ୍ତା କରୁନି, ଭାଇ ଶ୍ରୋତାଙ୍କୁ କେମିତି ଭଲ ସିନେମା ଦେବା ଚିନ୍ତା କରୁଛନ୍ତି ନା, ତାଙ୍କ ପକେଟ୍ ଗରମ ତ ଭଲ। ସେଇ ଯୋଗୁଁ ତାଙ୍କୁ କେହି ବସି ପଚାରୁନାହାନ୍ତି। କହିଲେ ନା, ଶ୍ରୀରାମ ପଣ୍ଡା ହଉ, ଉତ୍ତମ ମହାନ୍ତି ହଉ, ବିଜୟ ମହାନ୍ତି, 40 ବର୍ଷ 50 ବର୍ଷ ହେଇଗଲାଣି, ତାଙ୍କ ସିନେମାକୁ ଲୋକ ମନେ ରଖିଛନ୍ତି। କିନ୍ତୁ ବାବୁସାନଙ୍କର ଆଜି ସିନେମା ବର୍ଷେ ପରେ ବି ଲୋକ ଭୁଲି ଯାଉଛନ୍ତି, ବା ଅନୁଭବ ମହାନ୍ତି କାହିଁ ଭୁଲି ଯାଉଛନ୍ତି? କାରଣ ତାଙ୍କର ସେମିତି କିଛି କ୍ୱାଲିଟି ହିଁ ନାହିଁ, ବୁଝିଲେ ନା? କ୍ୱାଲିଟି ଅଛି ନା ଗୁଣ, ବୁଝିଲେ? ପ୍ରଥମ ଆପଣ ଗୁଣକୁ ସବୁବେଳେ ଭଲ କରିବା ପାଇଁ, ଯାହାର ଗୁଣ ଭଲ ସେ ସବୁବେଳେ। ଆଉ ଗୋଟେ କହିବି ଯେ ବିନୋଦ ଖାନ୍ନା, ବିନୋଦ ଖାନ୍ନା ଏତେ ବଡ଼ ଷ୍ଟାର ଥିଲେ, କିନ୍ତୁ ତାଙ୍କର ଇଏ ଯୋଗୁଁ ବୁଡ଼ିଗଲେ। ଅମିତାଭ ବଚ୍ଚନଙ୍କୁ ଚ୍ୟାଲେଞ୍ଜ କରୁଥିଲେ, ବୁଝିଲେ? ଶତ୍ରୁଘ୍ନ ସିହ୍ନା ବି ସେୟା। କିନ୍ତୁ କ'ଣ ସବୁବେଳେ ମୁଁ କହୁଛି, ଡିସିପ୍ଲିନ୍ ଯାହାର ଥିବ ସେ ସବୁବେଳେ ଷ୍ଟାର ହିଁ ରହିବ। ଯାହାର ଡିସିପ୍ଲିନ୍ ନଥିବ, ଆପଣ ପାଖରେ ଯେତେ ବି ଥାଉ, ଶତ୍ରୁଘ୍ନ ସିହ୍ନା ପାଖରେ ଭଲ ଟ୍ୟାଲେଣ୍ଟ କିନ୍ତୁ ଡିସିପ୍ଲିନ୍ ନାହିଁ, ସବୁବେଳେ ଲେଟ୍ ଆସିବେ, ସେ ଯୋଗୁଁ ସେ ଅମିତାଭ ଆଗରେ ଫିକା ପଡ଼ିଗଲେ। ବିନୋଦ ଖାନ୍ନା, ବିନୋଦ ଖାନ୍ନା ଯେତେବେଳେ ଷ୍ଟାର ଥିଲେ, ସେତେବେଳେ କ'ଣ ହେଲା ତାଙ୍କର? କହିଲେ ଯେ ମୁଁ ଓସର ଇଏକୁ ପଳେଇଲା ଆମେରିକାକୁ। ତାପରେ ଫେରିକି ଆଇଲା ବେଳକୁ ଆଉ କିଛି ନଥିଲା, ଅମିତାଭ ବଚ୍ଚନ ଅଲରେଡ଼ି ଷ୍ଟାର ହେଇଯାଇଥିଲେ, ଆଉ ଟକ୍କର କ'ଣ ଦେବେ? ତାପରେ ସିନେମା ବି ଏମିତି କଲେ ଯେଉଁଟାକି ତାକୁ ସୁଟ୍ କଲାନି। ହଁ, ଆଉ ତାପରେ ଅମିତାଭ ବଚ୍ଚନ ଏକମାତ୍ର ଷ୍ଟାର, ସୁପରଷ୍ଟାର ହେଇଗଲେ, ଏବେ ବି ଅଛନ୍ତି ଏବଂ ରହିବେ ମଧ୍ୟ। ସେ ଯୋଗୁଁ ମୁଁ ସବୁବେଳେ କହୁଛି ଯେ ଗୁଣ ଆପଣ ଭଲ ରଖନ୍ତୁ, ସବୁବେଳେ ଷ୍ଟାର ହିଁ ରହିବେ। କେବେ ଗର୍ବ କରନ୍ତୁନି, ଭାଇ ମୋ ପାଖରେ ଏତେ ପଇସା, ମୁଁ ଷ୍ଟାର, ମୁଁ ସୁପରଷ୍ଟାର। ସେ ଯୋଗୁଁ ଷ୍ଟାର ଆପଣ ଅଛି ବା ଗୁଣ ସୁନ୍ଦର ଆପଣ ଦେଖିବାକୁ ଅଛନ୍ତି, ଆଜି ଅଛନ୍ତି, କାଲି ଆପଣ ସୁନ୍ଦର ନଥିବେ, ସେଥିପ୍ରତି ରହିବା ଦରକାର। ସେଇ ଯୋଗୁଁ ମୁଁ କୁହେ ନା, ଗୋଟେ ଷ୍ଟାର ଜଣେ ହେଇଯିବ, ହଁ, କିନ୍ତୁ ଗୁଣ ନଥିଲେ ଆପଣ କେବେ ଷ୍ଟାର ହେଇପାରିବେ ନାହିଁ। ମୁଁ ଆପଣଙ୍କୁ କହିଲି ନା ଉଦାହରଣ ଯେ ବିଜୟ ମହାନ୍ତି ଷ୍ଟାର କ'ଣ ପାଇଁ ହେଲେ? ଗୁଣ ଯୋଗୁଁ, ଡିସିପ୍ଲିନ୍ ଯୋଗୁଁ। ଅଜିତ ଦାସ ହଉ, ଶ୍ରୀରାମ ପଣ୍ଡା ହଉ, ହଁ, ଏମାନଙ୍କର ଗୁଣ ଯୋଗୁଁ। ସେମିତି ଚେଷ୍ଟା କରନ୍ତୁ, ଫେର ସେଇ କିଛି ନହେଲେ ତ ଆମ ଓଡ଼ିଆରେ ଶିଳ୍ପ ବଢ଼ିବ, ବୁଝିଲେ? ନିହାତି ଭାବରେ ଆପଣଙ୍କୁ ମତାମତ ଦିଅନ୍ତୁ, ଆଉ ଆପଣଙ୍କୁ କେଉଁ ସିନେମା, ଓଡ଼ିଆ ସିନେମା ଭଲ ଲାଗୁଛି, ନିହାତି ଭାବରେ ମୋତେ ଜଣାନ୍ତୁ। ଆପଣ ଓଡ଼ିଆ ସିନେମାର କେଉଁ ଗୀତ ଆପଣଙ୍କୁ ବହୁତ ଭଲ ଲାଗେ? ଯେହେତୁ ମୁଁ ଜଣେ ସିଙ୍ଗର ନୁହେଁ ବା ମୋର ସେମିତି ଇଏ ନାହିଁ, ନହେଲେ ମୁଁ ବି ଗୀତ କିଛି ଆପଣଙ୍କୁ ଶୁଣେଇ ପାରନ୍ତି ଲାଇଭ୍ରେ। ଧନ୍ୟବାଦ, ମତାମତ ଦିଅନ୍ତୁ।